ଅଦ୍ଭୁତ ପୁରସ୍କାର। ବହୁ ବର୍ଷ ତଳର କଥା। ଗୋଟିଏ ଗାଁରେ ଜଣେ ଜମିଦାର ରହୁଥିଲେ। ତାଙ୍କର ଜଣେ ସୁନ୍ଦର ଯୁବକ ପୁଅଟିଏ ଥିଲା, ଯାହାର ନାଁ ସୁଦର୍ଶନ ଥିଲା। ଜମିଦାର ଓ ତାଙ୍କର ପୁଅ ଦି ଜଣ ଯାକ ଭଦ୍ର ଓ ସଚ୍ଚୋଟ ଥିଲେ। ସେମାନେ ନିଜ କଥା ରଖୁଥିଲେ ଓ ସତ୍ ପଥରେ ଚାଲୁଥିଲେ। ଦିନେ ଭୋରୁ ଭୋରୁ ସକାଳେ ସୁଦର୍ଶନ ଚାଲି ଚାଲି ବହୁ ଦୂରକୁ ପଳେଇଲା। ରାସ୍ତାରେ ଅଚାନକ ତାକୁ ସେଉରି ଭରା ଛୋଟିଆ ପେଟିଟେ ମିଳିଲା। ସୁଦର୍ଶନ ଜାଣିପାରିଲା ଯେ ଏଇ ପେଟିଟା ହେଉଛି ପାଖ ବଗିଚାର ମାଲିକଙ୍କର, ଯିଏ ହେଉଛନ୍ତି ଜଣେ ସେଠ। ଏଣୁ ସେ ପେଟିକୁ ଦେବା ପାଇଁ ସେଠଙ୍କ ଘରକୁ ଚାଲିଲା। ସୁଦର୍ଶନ ସେଠକୁ ପେଟିଟା ଦେଇ କହିଲା,
ଏ ପେଟିଟା ବୋଧେ ଆପଣଙ୍କର?
ସେଠ ଜଣକ ପେଟି ନେଇ କହିଲେ,
ଆରେ, ତୁମେ କାହିଁକି ଏ ପେଟି ଉଠେଇ ଆଣିଲ?
କଥା କଣ କି ମହାଶୟ, ଏ ପେଟିଟା ମତେ ରାସ୍ତାରେ ପଡ଼ିଥିବାର ମିଳିଲା।
ସୁଦର୍ଶନ ସେଠକୁ ସତ କଥା କହିଦେଲା।
ପଡିଥିବା ଜିନିଷକୁ ଉଠେଇବାର ମାନେ ହେଉଛି ତୁମ ମନରେ ଚୋର ଅଛି। ପରେ କିଛି କାରଣ ପାଇଁ ବାଧ୍ୟ ହୋଇ ତୁମେ ଏହାକୁ ନେଇ ଆସିଲ।
ସେଠର କଥା ଟିକେ କଡା ଥିଲା।
ମହାଶୟ, ମନରେ ତ ମୋର ଚୋର ନଥିଲା, କିନ୍ତୁ ଆପଣଙ୍କର ଏ କଥାଟା ସତ କି ମତେ ପେଟିକି ଛୁଇଁବା ଉଚିତ ନଥିଲା। ଦୋଷ ପାଇଁ ମୁଁ କ୍ଷମା ଚାହୁଁଛି।
ସୁଦର୍ଶନ ବିନମ୍ରତା ପୂର୍ବକ କହିଲା,
ଏତେ ବଡ ଦୋଷ ଏତେ ସହଜରେ କ୍ଷମା କରି ହବନି।
ସେଠ ସୁଦର୍ଶନ ଆଡକୁ ଚାହିଁ କହିଲେ,
ପୁଣି କଣ ହେବ ଶ୍ରୀମାନ?
ସୁଦର୍ଶନ ବିନମ୍ର ସହକାରେ ପଚାରିଲା।
ଗୋଟିଏ ସର୍ତ୍ତ ପୂରଣ କଲେ ତୁମକୁ କ୍ଷମା କରାଯାଇପାରିବ।
ସେଠ ଗମ୍ଭୀର ସ୍ୱରରେ କହିଲେ,
ମତେ ସର୍ତ୍ତ ମଞ୍ଜୁର।
ସୁଦର୍ଶନ ବିନା ସର୍ତ୍ତ ଶୁଣିକି ହିଁ ହଁ ଭରିଦେଲା।
ତାହେଲେ ଶୁଣ, ତୁମକୁ ମୋର ଗୋଟିଏ ବୋଲି ଝିଅକୁ ବାହା ହବାକୁ ପଡିବ।
ସେଠ ଏମିତି ଗୋଟେ ଅଜବ ସର୍ତ୍ତ ରଖିଲା।
କଣ?
ସୁଦର୍ଶନ ପୁରା ଆଶ୍ଚର୍ଯ୍ୟ ହୋଇଗଲା।
ଆଉ ଏକଥା ବି ଶୁଣ, ମୋର ଝିଅ ଅନ୍ଧୁଣୀ, କାଲୁଣୀ ଆଉ ପଙ୍ଗୁ ମଧ୍ୟ। ଯଦି ଏମିତି ହୋଇନଥାନ୍ତା, ତେବେ ତାକୁ ଭଲ ଭଲ ବର ମିଳିଯାଇଥାନ୍ତେ।
ସେଠ କଥାରେ ସୁଦର୍ଶନ ବହୁତ ଆଶ୍ଚର୍ଯ୍ୟ ହୋଇଗଲା।
କିନ୍ତୁ ମତେ ମୋର ବାପା ମାଙ୍କୁ ପଚାରିବାକୁ ପଡିବ।
ସୁଦର୍ଶନ କହିଲା,
ତୁମେ ବଡ ହୋଇଗଲଣି ଆଉ ବୁଦ୍ଧିମାନ ମଧ୍ୟ। ବିବାହ କରିବାର ନିର୍ଣ୍ଣୟ ତୁମକୁ ହିଁ ନବାକୁ ପଡିବ।
ସେଠ କହିଲେ,
ଯଦି ଏମିତି କଥା ତ ମୁଁ ବିବାହ ପାଇଁ ରାଜି ଅଛି।
ସୁଦର୍ଶନ ବିନମ୍ର ସ୍ୱରରେ କହିଲା। ବାହାଘର ପରେ ଯେତେବେଳେ ସୁଦର୍ଶନ ନିଜ ସ୍ତ୍ରୀକୁ ଦେଖିଲା, ସେ ତାକୁ ଅନେଇକି ହିଁ ରହିଗଲା। ସ୍ତ୍ରୀ ତାର ଅତି ସୁନ୍ଦର ଏବଂ ସୁଶୀଳ ଥିଲା। ସେଠ କହିଥିବା କଥାକୁ ପରଖିବା ପାଇଁ ସୁଦର୍ଶନ ନିଜ ପତ୍ନୀକୁ କହିଲା,
ତୁମେ ମୋ ପାଇଁ ଗୋଟେ ଗ୍ଲାସ ପାଣି ଆଣିପାରିବ?
କାହିଁକି ନୁହେଁ, ତାର ସ୍ତ୍ରୀ କହିଲା ଏବଂ ସେ ଗୋଟିଏ ଗ୍ଲାସରେ ପାଣି ଆଣିକି ଆସିଲା। ଏବେ ସୁଦର୍ଶନ ଖୁସି ଥିଲା, କାରଣ ତାର ସ୍ତ୍ରୀ ସୁନ୍ଦର ତ ଥିଲା ଆଉ ଠିକ ସେ ଶୁଣି ଏବଂ ଦେଖି ପାରୁଥିଲା ଓ ସେ ପଙ୍ଗୁ ମଧ୍ୟ ନଥିଲା। ସୁଦର୍ଶନ କିଛି ବୁଝିପାରୁ ନଥିଲା, ଏଣୁ ସେ ନିଜ ସ୍ତ୍ରୀକୁ ହିଁ ପଚାରିଦେଲା,
ମତେ ତ ତୁମ ବାପା ତୁମ ବିଷୟରେ କହିଥିଲେ କି।
ଏକଥା ଶୁଣି ତାର ସ୍ତ୍ରୀ ତାର ସନ୍ଦେହକୁ ଦୂର କଲା। ହଁ, ସେ ଠିକ ହିଁ କହିଥିଲେ। ମୁଁ ଅନ୍ଧ ଏଇଥିପାଇଁ ଯେ କାରଣ ମୁଁ କେବେ ଖରାପ ଦୃଶ୍ୟ ଦେଖିନି। ବଧିର ଏଇଥିପାଇଁ କହିଲେ ଯେ ମୁଁ କେବେ ବି କାନରେ ଖରାପ କଥା ଶୁଣିନି। ଆଉ ମୁଁ ଏଇଥିପାଇଁ ମୂକ, କାରଣ ମୁଁ କାହାକୁ କେବେ ମଧ୍ୟ ଅପଶବ୍ଦ କହିନି। ପଙ୍ଗୁ ହେବାର ଅର୍ଥ ଏଇଆ ଯେ ମୋ ଗୋଡ଼ କେବେ ବି ଖରାପ ଜାଗା ଯାଇନି। ବାପାଙ୍କର ନିଜର ଗୋଟିଏ ବୋଲି ଝିଅ ପାଇଁ ଏମିତି ବର ଦରକାର ଥିଲା, ଯିଏ ପ୍ରକୃତରେ ସଚ୍ଚୋଟ, ଦୟାଳୁ ଓ ଉଦାର ହୃଦୟର ହୋଇଥିବ। ନିଜ ସ୍ତ୍ରୀର କଥା ଶୁଣି ସୁଦର୍ଶନକୁ ବହୁତ ଖୁସି ଲାଗିଲା। ସେଠକୁ ବି ସୁଦର୍ଶନ ମନର ଦ୍ୱନ୍ଦ୍ୱ ବୁଝା ପଡୁଥିଲା। ସେ ସ୍ମିତହାସ୍ୟ ଦେଇ ସୁଦର୍ଶନକୁ କହିଲେ,
ଇଏ ହେଉଛି ତୁମର ସଚ୍ଚୋଟତା ଏବଂ ଦୃଢ଼ ବାକ୍ୟର ପରିଣାମ।
ଏହା ପରେ ସୁଦର୍ଶନ ଖୁସିରେ ଖୁସିରେ ନିଜ ପତ୍ନୀକୁ ନେଇ ନିଜ ଘରକୁ ଚାଲିଗଲା। ଲୋଭୀ ଅଣ୍ଡା ବିକାଳି। ଗୋଟିଏ ଗାଁରେ ଜଣେ ସ୍ତ୍ରୀ ଲୋକ ରହୁଥିଲା। ସେ କିଛି କୁକୁଡ଼ା ରଖିଥିଲା। ସେହି କୁକୁଡ଼ାମାନଙ୍କର ଅଣ୍ଡାକୁ ନେଇ ସେ ସହରରେ ବିକ୍ରି କରୁଥିଲା। ସେହି ଟଙ୍କାରେ ସେ ନିଜର ଗୁଜୁରାଣ ମେଣ୍ଟାଉଥିଲା। ଦିନେ ସକାଳୁ ସେ ଝୁଡ଼ିରେ ଅଣ୍ଡା ଭରି ସହରକୁ ବିକ୍ରି କରିବାକୁ ନେଲା। ବାଟରେ ଯାଉ ଯାଉ ସେ ମନେ ମନେ ଭାବିଲା, ମୁଁ ଏହି ଅଣ୍ଡାକୁ ଭଲ ଦାମରେ ବିକ୍ରି କରିବି। ସେହି ଟଙ୍କାରେ ମୁଁ ଆଉ କିଛି ଭଲ କିସମର କୁକୁଡ଼ା କିଣିବି। ସେହି କୁକୁଡ଼ାମାନେ ଅଧିକ ଅଣ୍ଡା ଦେବେ। ମୁଁ ପୁଣି ସେହି ଅଣ୍ଡା ବିକ୍ରି କରି ଆହୁରି ଅଧିକ ଟଙ୍କା ରୋଜଗାର କରିବି ଏବଂ ଗୋଟେ କୁକୁଡ଼ା ଫାର୍ମ ତିଆରି କରିବି। ଏହିପରି ଟଙ୍କା ରୋଜଗାର କରି ମୁଁ ଧନୀ ହେଇଯିବି। ମୋ ପାଖରେ ଗୋଟିଏ ସୁନ୍ଦର ଘର ଥିବ। ମୁଁ ଭଲ ଭଲ ପୋଷାକ ପିନ୍ଧି ଏକଦମ ରାଜକୁମାରୀ ପରି ଦେଖାଯିବି। ତାପରେ ଗୋଟିଏ ଧନୀ ଲୋକ ମୋତେ ବାହା ହେବା ପାଇଁ କହିବ। ବାହା ହେଲା ପରେ ମୋର ଛୋଟ ଛୋଟ ପିଲା ହେବେ। ସେମାନେ ମୋତେ ଦେଖି ଚକୋଲେଟ ପାଇଁ ଧାଇଁ ଆସିବେ, ଆଉ ମୁଁ ତାଙ୍କୁ ଚକୋଲେଟ ଖାଇବା ପାଇଁ ମନା କରିବି। କହିବି, ନା ନା, ଚକୋଲେଟ ଖାଅନି, ଦାନ୍ତ ଖରାପ ହେଇଯିବ। ଏହିପରି ଭାବି ସେ ନିଜ ମୁଣ୍ଡକୁ ଜୋରରେ ହଲେଇ ଦେଲା ଏବଂ ଝୁଡ଼ିଟି ତା ମୁଣ୍ଡରୁ ଖସି ପଡ଼ିଲା ଆଉ ସବୁ ଅଣ୍ଡା ତଳେ ପଡ଼ି ଫାଟିଗଲା। ସ୍ତ୍ରୀ ଲୋକଟି ଜୋରରେ କାନ୍ଦି ଉଠିଲା ଏବଂ ମୁଣ୍ଡରେ ହାତ ଦେଇ କହିଲା, ନା, ମୋ କୁକୁଡ଼ା ଫାର୍ମ, ମୋ ଘର, ମୋ ପିଲା, ସବୁ ସ୍ୱପ୍ନ ଭାଙ୍ଗିଗଲା। ଏହିପରି କହି କାନ୍ଦିବା ଛଡ଼ା ତାର ଅନ୍ୟ କିଛି ଉପାୟ ନଥିଲା। ତେଣୁ ଏହି ଗପରୁ ଆମେ ଶିଖିଲେ, ଅତି ଭାବିବା ଦୁଃଖଦାୟକ ହେଇପାରେ। କଥା କୁହା ଗୁମ୍ଫା। ଗୋଟିଏ ସିଂହଟିଏ ଥିଲା। ଦିନେ ସିଂହ ସାରା ଜଙ୍ଗଲ ବୁଲି ଆସିଲା, କିନ୍ତୁ ତାକୁ ଗୋଟିଏ ବି ଶିକାର ମିଳିଲାନି। ସେ ଥକି ଯାଇଥିଲା। ସନ୍ଧ୍ୟାର ସମୟ ଥିଲା। ସିଂହଟି ଦୀର୍ଘ ନିଶ୍ୱାସ ନେଲା ଓ ମନେ ମନେ କହିଲା, ଲାଗୁଛି ଆଜି ଭୋକିଲା ରହିବାକୁ ପଡ଼ିବ। ସିଂହଟି ଏପଟ ସେପଟ ନଜର ପକେଇ ନିଜ ଗୁମ୍ଫା ଆଡ଼କୁ ଯାଉଥିଲା। ସେତେବେଳେ ତା ନଜର ଆଉ ଗୋଟିଏ ଗୁମ୍ଫା ଉପରେ ପଡ଼ିଲା। ସିଂହ ଭାବିଲା, ମୁଁ ଯାଇ ଦେଖେ, କାଳେ ଗୁମ୍ଫା ଭିତରେ କିଛି ଶିକାର ମିଳିଯିବ। ସିଂହଟି ଗୁମ୍ଫା ଭିତରକୁ ଯାଇ ଦେଖିଲା ତ ଗୁମ୍ଫା ଖାଲି ଥିଲା। ଗୁମ୍ଫାକୁ ଖାଲି ଦେଖିକି ସିଂହଟି ଦୁଃଖୀ ହେଇଗଲା। ସେତେବେଳେ ତା ମନରେ ଗୋଟିଏ କଥା ଆସିଲା, ସଞ୍ଜ ହେଇ ଆସିଲାଣି, ଏହି ଗୁମ୍ଫାରେ ଯେଉଁ ପଶୁ ରହୁଥିବ ସେ ଏବେ ଲେଉଟୁଥିବ। ମୁଁ ଏ ଗୁମ୍ଫାରେ ଲୁଚିକି ବସି ପଡ଼ିବି। ଏଇଠି ବସି ହିଁ ଶିକାର ମିଳିଯିବ, ପେଟ ଭରିଯିବ। ଏହା ଭାବି ସିଂହଟି ଗୁମ୍ଫା ଭିତରେ ଚୁପଚାପ ଲୁଚିଗଲା। ଶିକାରର ବାଟକୁ ଅନେଇ ରହିଲା। ଏ ଗୁମ୍ଫାଟି ଗୋଟେ ଶୃଗାଳର ଥିଲା। ଶୃଗାଳ ସ୍ୱଭାବରେ ତ ବହୁତ ଚାଲାକ। କିଛି ସମୟ ପରେ ଚାରିଆଡ଼କୁ ଶୁଣି ପାରୁଥିବା, ଦେଖିପାରୁଥିବା ଏବଂ ଶୁଙ୍ଘି ପାରୁଥିବା ଶୃଗାଳ ଆସି ପହଞ୍ଚିଲା। ସେତେବେଳେ ଶୃଗାଳର ପାଦ ହଠାତ୍ ରହିଗଲା। ସଞ୍ଜ ଅନ୍ଧାରରେ ବି ଶୃଗାଳର ଧ୍ୟାନ ଗୁମ୍ଫା ବାହାରେ ପଡ଼ିଥିବା ପଞ୍ଝାର ଚିହ୍ନ ଆଡ଼କୁ ଗଲା। ଆରେ, ଏ ତ ସିଂହର ପଞ୍ଝା ଚିହ୍ନ। ଗୁମ୍ଫା ଭିତରକୁ ଯିବାର ଚିହ୍ନ ଅଛି, କିନ୍ତୁ ବାହାରକୁ ଆସିବାର ଚିହ୍ନ ତ ନାହିଁ। ନିଶ୍ଚିତ ରୂପେ ସିଂହ ମହାରାଜ ଭିତରେ ବସିଛନ୍ତି ଆଉ ଶିକାରର ଗୁମ୍ଫାରେ ପ୍ରବେଶ କରିବାର ବାଟ ଦେଖୁଛନ୍ତି। ଭଲ ହେଲା, ସୂର୍ଯ୍ୟ ବୁଡ଼ିବା ପୂର୍ବରୁ ହିଁ ଆସିଯାଇଛି। ଯଦି ଆଉ କିଛି ଡେରି କରିଦେଇଥାନ୍ତି, ତେବେ ସିଂହର ଏ ପାଦ ଚିହ୍ନ ମୁଁ ଦେଖିପାରି ନଥାନ୍ତି। ଶୃଗାଳ ଏପରି ଭାବିଲା ପରେ ଶୃଗାଳ ଟିକେ ଆଖି ମିଟିକା ମାରିଲା ଓ ଲାଞ୍ଜ ହଲେଇଲା। ପରେ ଉଚ୍ଚ ଆବାଜରେ ସିଏ କହିଲା, ଗୁମ୍ଫା, ଓ ଗୁମ୍ଫା। ତାପରେ କିଛି ସମୟ ସେ ଚୁପ୍ ରହିଲା। ଶୃଗାଳଟି ପୁଣି କହିଲା, ଗୁମ୍ଫା, ଆରେ ଗୁମ୍ଫା, ଆଜି ତୁ କାହିଁକି କିଛି କହୁନୁ? ସବୁଦିନ ତ ମୁଁ ଯେତେବେଳେ କହେ ଗୁମ୍ଫା, ଓ ଗୁମ୍ଫା, ତୁ କହୁ ଆସରେ ଆସେ, କେମିତି ରହିଲା ଆଜିର ଦିନ? ଭିତରେ ଲୁଚି ରହି ବସିଥିବା ସିଂହଟି ଭାବିଲା, ବୋଧେ ସବୁଦିନ ଗୁମ୍ଫା ଏମିତି ହିଁ କହୁଥିବ, କିନ୍ତୁ ଲାଗୁଛି ଆଜି ଗୁମ୍ଫାଟି ମୋ ଉପସ୍ଥିତିରେ ଡରି ଯାଇଛି। ସେଇଥିପାଇଁ ଡରିକି ବୋଧେ ତା ପାଟିରୁ କଥା ବାହାରୁନି। ଗୁମ୍ଫା ବଦଳରେ ଯଦି ମୁଁ ଜବାବ ଦେଇଦିଏ ତ? ଶୃଗାଳ କିଛି ସମୟ ପରେ ପୁଣି କହିଲା, ଗୁମ୍ଫା, ଆରେ ଗୁମ୍ଫା। ତାପରେ ଭିତରେ ଲୁଚି ରହିଥିବା ସିଂହଟି ସ୍ୱର ବଦଳେଇ କହିଲା, ଆସରେ ଆସେ, କେମିତି ରହିଲା ଆଜିର ଦିନ? ସିଂହର ଆବାଜ କେମିତି ବା ଲୁଚି ରହିଥାନ୍ତା? ତାର ସ୍ୱର ଗୁମ୍ଫାରୁ ଭାସି ଆସିଲା। ସିଂହର ସ୍ୱର ଶୁଣି ଆଖପାଖରେ ଥିବା ଜୀବଜନ୍ତୁମାନେ ମଧ୍ୟ ଲୁଚିକି ସାବଧାନ ହୋଇଗଲେ। ସିଂହ ଭାବୁଥିଲା କି ଏବେ ଶୃଗାଳଟି ଭିତରକୁ ଆସିବ, କିନ୍ତୁ ଶୃଗାଳ ବଦଳରେ ଶୃଗାଳର କଥା ଶୁଭିଲା, ସିଂହ ମହାରାଜ, ଗୁମ୍ଫା କେଉଁଠି କଥା କୁହେ? ଆଚ୍ଛା, ତାହେଲେ ଆପଣ ମୋ ଗୁମ୍ଫାରେ ଆରାମ କରନ୍ତୁ, ମୁଁ ଚାଲିଲି। ସିଂହ ଗୁମ୍ଫାରୁ ମୁଣ୍ଡ ବାହାର କରି ଦେଖିଲା, ଶୃଗାଳ ନିଜ ଜୀବନ ବଞ୍ଚେଇକି ଦୌଡୁଛି।
ଗୋଟିଏ ନଦୀ କୂଳରେ ଗୋଟିଏ ସୁନ୍ଦର ଛନଛନିଆ ଜାମୁ ଗଛଟିଏ ଥିଲା। ଗୋଟିଏ ମାଙ୍କଡ଼ ସେଇ ଗଛରେ ରହୁଥିଲା। ସେଇ ଗଛଟି ପାଚିଲା ଜାମୁକୋଳିରେ ଭର୍ତ୍ତି ହୋଇ ରହିଥିଲା। ମାଙ୍କଡ଼ଟି ଦିନସାରା ଏ ଗଛରୁ ସେ ଗଛ ଆଉ ଅଲଗା ଅଲଗା ଗଛରୁ ଫଳ ଚାଖିକି ବିତଉଥିଲା। ନଦୀରେ ଗୋଟିଏ କୁମ୍ଭୀର ରହୁଥିଲା। ଦୁଇ ଜଣ ଘନିଷ୍ଠ ବନ୍ଧୁ ଥିଲେ। ସବୁଦିନ ମାଙ୍କଡ଼ଟି କୁମ୍ଭୀରକୁ ପାଚିଲା ଜାମୁକୋଳି ଦେଉଥିଲା ଓ କୁମ୍ଭୀର ମଧ୍ୟ ମହା ଆନନ୍ଦରେ ଖାଉଥିଲା। କୁମ୍ଭୀରଟି କିଛି କୋଳି ଖାଉଥିଲା ଏବଂ ଆଉ କିଛି କୋଳି ତା ସ୍ତ୍ରୀ ପାଇଁ ନେଇ ଘରକୁ ଯାଉଥିଲା। ତା ସ୍ତ୍ରୀ ମଧ୍ୟ ସେ ଜାମୁକୋଳିକୁ ମହା ଆନନ୍ଦରେ ଖାଉଥିଲା। ସବୁଦିନ ସେହି ମିଠା ଜାମୁକୋଳି ପାଇଁ କୁମ୍ଭୀରକୁ ଅପେକ୍ଷା କରୁଥିଲା। ଦିନେ ତା ସ୍ତ୍ରୀ ଚିନ୍ତା କଲା, ମାଙ୍କଡ଼ ତ ସବୁଦିନ ଏମିତି ମିଠା ଜାମୁକୋଳି ଖାଉଛି, ତାହେଲେ ତା କଲିଜାଟା କେତେ ଯେ ମିଠା ହୋଇନଥିବ। ମୋତେ ତା କଲିଜାଟାକୁ ଖାଇବାକୁ ଭାରି ଇଚ୍ଛା ହେଉଛି। ସେଥିପାଇଁ ସେ କୁମ୍ଭୀରକୁ କହିଲା, ମୁଁ ମାଙ୍କଡ଼ର କଲିଜା ଖାଇବାକୁ ଚାହୁଁଛି। ଏହା ଶୁଣି କୁମ୍ଭୀର କହିଲା, ତୁ ଏ କ'ଣ କହୁଛୁ? ମାଙ୍କଡ଼ ମୋର ସାଙ୍ଗ, ମୁଁ ଏମିତି ଭାବି ବି ପାରିବି ନାହିଁ। ତା ସ୍ତ୍ରୀ ରାଗିଗଲା। ସେ କହିଲା, ତାହେଲେ ତୁମ ସାଙ୍ଗ ତୁମ ଲାଗି ମୋ ଠାରୁ ବି ଅଧିକ ପ୍ରିୟ? କୁମ୍ଭୀର କହିଲା, ଆଲୋ, ଏମିତି କିଛି ବି ନୁହେଁ, ମୁଁ ତୋତେ ନିଜଠାରୁ ବି ଅଧିକ ଭଲ ପାଏ। ସେ କୁମ୍ଭୀରକୁ କହିଲା, ମୁଁ ତୁମ ସହ କଥା ହେବିନି ଯେ ପର୍ଯ୍ୟନ୍ତ ତୁମେ ମୋ ପାଇଁ ମାଙ୍କଡ଼ର କଲିଜାଟା ଆଣି ନ ଦେଇଛ। ମୋତେ କୌଣସି ମତେ ମାଙ୍କଡ଼ର କଲିଜା ଦରକାର, ନହେଲେ ମୁଁ ଖାଇବା ପିଇବା ସବୁ ଛାଡ଼ିଦେବି। କୁମ୍ଭୀର ତା ସ୍ତ୍ରୀକୁ ଆଉ ବୁଝେଇ ପାରିଲା ନାହିଁ। ସେ ଚିନ୍ତା କଲା, ମୋତେ ମାଙ୍କଡ଼ର କଲିଜାଟା ଆଣିବାକୁ ହିଁ ପଡ଼ିବ। ସେ ନଦୀ କୂଳକୁ ଗଲା ଆଉ ମନ ଦୁଃଖରେ ଗଛ ମୂଳରେ ମାଙ୍କଡ଼ର ଅପେକ୍ଷା କଲା। ମାଙ୍କଡ଼ ଗଛ ଉପରେ ଥାଇ ଜାମୁକୋଳି ଛିଣ୍ଡେଇଲା ଆଉ କୁମ୍ଭୀର ଆଡ଼କୁ ଫିଙ୍ଗିଲା। ମାଙ୍କଡ଼ ପଚାରିଲା, ତୁ ଆଜି ଆସିବାରେ ଡେରି କଲୁ କାହିଁକି? କୁମ୍ଭୀର କୌଣସି ମତେ ଉତ୍ତର ଦେଲା ନାହିଁ ଆଉ ଜାମୁକୋଳି ଆଡ଼କୁ ବି ଚାହିଁଲା ନାହିଁ। ଏହା ଦେଖି ମାଙ୍କଡ଼ ପଚାରିଲା, ତୋର କ'ଣ ହୋଇଛି? ତୁ ମନ ଦୁଃଖ କାହିଁକି କରିଛୁ? କୁମ୍ଭୀର କହିଲା, ମୋ ସ୍ତ୍ରୀ ସହ ଆଜି ମୋର ଝଗଡ଼ା ହୋଇଛି।
ତୁ ସବୁବେଳେ ମୋତେ ଜାମୁକୋଳି ଖାଇବାକୁ ଦଉଛୁ। ସେଥିପାଇଁ ସେ ଚାହୁଁଛି କି ତୁ ଆଜି ଆମ ଘରକୁ ମଧ୍ୟାହ୍ନ ଭୋଜନ ଖାଇବା ପାଇଁ ଅତିଥି ହୋଇ ଆସ। ମୁଁ ତୋତେ ଏ ପର୍ଯ୍ୟନ୍ତ ଆମ ଘରକୁ ଖାଇବାକୁ ଡାକି ନାହିଁ ବୋଲି ତାର ମୋର ଝଗଡ଼ା। ସେ ମୋତେ ଧମକ ମଧ୍ୟ ଦେଇଛି କି ଯେ ପର୍ଯ୍ୟନ୍ତ ମୁଁ ତୋତେ ମଧ୍ୟାହ୍ନ ଭୋଜନ ପାଇଁ ଆମନ୍ତ୍ରଣ ନ କରିଛି, ସେ କିଛି ବି ଖାଇବ ନାହିଁ କି ପିଇବ ବି ନାହିଁ। ଏହା ଶୁଣି ମାଙ୍କଡ଼ କହିଲା, ମୋ ଲାଗି ତୋ ଘରକୁ ଯିବା ସମ୍ଭବ ନୁହେଁ। ତୁ ପାଣିରେ ରହୁଛୁ ଆଉ ମୁଁ ଗଛରେ। କୁମ୍ଭୀର କହିଲା, ନଦୀ ମଝିରେ ଗୋଟିଏ ଟାପୁ ଅଛି, ଆମେ ସେଇଠି ରହୁଛୁ। ତୁ ଯଦି ମୋ ଉପରେ ସବାର ହୋଇଯିବୁ, ତାହେଲେ ଆମେ ଜଲ୍ଦି ପହଁରି ଟାପୁ ପାଖରେ ପହଞ୍ଚିଯିବା। ମାଙ୍କଡ଼ ଏହା ଶୁଣି ଖୁବ୍ ଖୁସି ହୋଇଗଲା। ସେ ଭାବିଲା, ଠିକ୍ ଅଛି, ମୁଁ ବି କୁମ୍ଭୀର ପିଠିରେ ବସିବାର ମଜା ନେଇପାରିବି। ମାଙ୍କଡ଼ କହିଲା, ଏଇଟା ଠିକ୍ ହେବ, ଚାଲ ଏବେ ଯିବା। ମାଙ୍କଡ଼ଟି କୁମ୍ଭୀର ପିଠିରେ ବସି ପଡ଼ିଲା ଆଉ କୁମ୍ଭୀରଟି ଜୋରରେ ପହଁରିବାକୁ ଲାଗିଲା। ନଦୀ ମଝିରେ କୁମ୍ଭୀର ଭାବିଲା, ଏବେ ମୋତେ ମାଙ୍କଡ଼କୁ ସବୁ ସତ କଥା କହିବାକୁ ହିଁ ପଡ଼ିବ। କୁମ୍ଭୀର କହିଲା, ତୁ ଭଗବାନଙ୍କୁ ଏବେ ଶେଷ ଥର ପାଇଁ ଡାକିପାରିବୁ। ମାଙ୍କଡ଼ ହଠାତ୍ ଦୁଃଖୀ ହୋଇଗଲା। ସେ ପଚାରିଲା, ତୁ ଏମିତି କ'ଣ ପାଇଁ କହୁଛୁ? ମୋ ସ୍ତ୍ରୀ ତୋ କଲିଜା ଖାଇବାକୁ ଚାହୁଁଛି, ସେଥିପାଇଁ ମୁଁ ତୋତେ ତା ପାଖକୁ ନେଇକି ଯାଉଛି। ମାଙ୍କଡ଼ ଡରିଗଲା। ସେ କୁମ୍ଭୀର ପିଠିରୁ ଡେଇଁକି ଚାଲିଯିବାକୁ ଚାହୁଁଥିଲା, କିନ୍ତୁ ବିଚରା କୁଆଡ଼େ ବା ଯିବ? ଚାରିଆଡ଼େ କେବଳ ପାଣି ହିଁ ପାଣି। ତା ପାଖରେ ଆଉ କୌଣସି ରାସ୍ତା ମଧ୍ୟ ନଥିଲା। କିନ୍ତୁ ଜଲ୍ଦି ତା ମୁଣ୍ଡକୁ ଗୋଟିଏ ଉପାୟ ଆସିଲା। ସେ କହିଲା, ଆରେ, ତୁ ମୋତେ ପ୍ରଥମରୁ କହିଲୁନି? କୁମ୍ଭୀର ପଚାରିଲା, କାହିଁକି? ମାଙ୍କଡ଼ କହିଲା, ମୁଁ ମୋ କଲିଜାକୁ ଗଛରେ ଲୁଚେଇ ରଖିଛି। ତୁ ଯଦି ମୋତେ ଆଗରୁ କହିଦେଇଥାନ୍ତୁ, ତାହେଲେ ତାକୁ ମୁଁ ସାଥିରେ ଧରି ଆସିଥାନ୍ତି। ମୁଁ ଏବେ କଲିଜା ବିନା କ'ଣ କରିବି? କୁମ୍ଭୀର ମାଙ୍କଡ଼ କଥାରେ ବିଶ୍ୱାସ କରିଗଲା ଆଉ ପୁଣି ନଦୀ କୂଳ ଆଡ଼କୁ ଜୋରରେ ପହଁରିବାକୁ ଲାଗିଲା। ମାଙ୍କଡ଼ ମନ ମାରି ବସିଥିଲା ଆଉ ଯେମିତି ସେ କୂଳରେ ପହଞ୍ଚିଗଲା, ସିଧା ଯାଇ ଗୋଟିଏ ଡିଆଁରେ ଗଛ ଉପରେ ଚଢ଼ିଗଲା। କୁମ୍ଭୀର ଉପରକୁ ଚାହିଁ ପଚାରିଲା, ତୋତେ କ'ଣ ତୋ କଲିଜା ମିଳିଗଲା? ଜଲ୍ଦି ଆସ, ଆମକୁ ଡେରି ହୋଇଯିବ। ମାଙ୍କଡ଼ କହିଲା, ଆରେ ମୂର୍ଖ, ତୋତେ କ'ଣ ଏତିକି ବି ଜଣା ନାହିଁ କି କଲିଜା ଦେହ ଭିତରେ ଥାଏ? ଏତିକି କହି ମାଙ୍କଡ଼ କୋଳି ଖାଇବା ଆରମ୍ଭ କଲା ଆଉ ତା ମଞ୍ଜିକୁ କୁମ୍ଭୀର ଆଡ଼କୁ ଫିଙ୍ଗିଲା। କୁମ୍ଭୀର ବୁଝିପାରିଲା ଯେ ମାଙ୍କଡ଼ ତାକୁ ବୋକା ବନେଇ ଦେଇଛି। ସେ ସାଙ୍ଗ ସହ ଛଳନା କରିଥିବାରୁ ଲାଜରେ ଓ ଭଲ ସାଙ୍ଗଟିଏ ହରେଇଥିବାରୁ ଦୁଃଖରେ ସେଠାରୁ ଚାଲିଗଲା।
କଣା ମାଠିଆ। ବହୁତ ଦିନ ତଳର କଥା। ଗୋଟିଏ ଗାଁରେ ଗୋପାଳ ନାମକ ଜଣେ ଗରିବ ଲୋକ ରହୁଥିଲା। ତା ପାଖରେ ଦୁଇଟି ମାଠିଆ ଥିଲା। ସେ ମାଠିଆ ଦୁଇଟିକୁ ସେ ଗୋଟିଏ ଲମ୍ବା ବାଡ଼ିର ଦୁଇ ମୁଣ୍ଡରେ ବାନ୍ଧି ରଖିଥିଲା। ଗୋଟିଏ ମାଠିଆ ପୁରା ଚିକ୍କଣ ଓ ସୁନ୍ଦର ଥିଲା, କିନ୍ତୁ ଦ୍ୱିତୀୟ ମାଠିଆରେ କିଛି କଣା ହୋଇଯାଇଥିଲା। ଗୋପାଳ ଗାଁର ଜମିଦାରଙ୍କ ଘରେ ପାଣି ଭରିବାର କାମ କରୁଥିଲା। ସେ ସବୁଦିନ ସକାଳୁ ଯାଇ ନଦୀରୁ ମାଠିଆରେ ପାଣି ଭରୁଥିଲା ଏବଂ ପାହାଡ଼ର ଲମ୍ବା ରାସ୍ତା ଓ ଉଠାଣି ଚଢ଼ି ମାଲିକଙ୍କ ଘରକୁ ଯାଉଥିଲା। ଯେତେବେଳକୁ ସେ ଯାଇ ମାଲିକଙ୍କ ଘରେ ପହଞ୍ଚୁଥିଲା, ସେତେବେଳକୁ ସେ କଣା ମାଠିଆରୁ ଅଧା ପାଣି ରାସ୍ତାରେ ବୋହି ଯାଉଥିଲା। ଆଉ ବାକି ବଳୁଥିବା ପାଣିକୁ ମଧ୍ୟ ଗୋପାଳ ଫୁଲ ଗଛରେ ଢାଳି ଦଉଥିଲା। ଭଲ ମାଠିଆକୁ ନିଜ ଉପରେ ଭାରି ଗର୍ବ ଥିଲା। ତାର ଗଢ଼ଣ ବହୁତ ସୁନ୍ଦର ଥିଲା ଏବଂ ମାଠିଆରେ ସବୁତକ ପାଣି କାମରେ ମଧ୍ୟ ଆସୁଥିଲା। କଣା ମାଠିଆଟି ଭାରି ଦୁଃଖୀ ରହୁଥିଲା। ମାଠିଆରେ କଣା ଥିଲା, ସେଥିପାଇଁ ସେ ନିଜକୁ ଅକାମୀ ଭାବୁଥିଲା। ତାକୁ ନିଜ ଅପାରଗତାର ଅନୁଭବ ହେଉଥିଲା। ସେ ଜାଣିଥିଲା ଯେ ଯେତିକି କାମ ତାକୁ କରିବା ଦରକାର, ସେ ତାର ଅଧା ହିଁ କରିପାରୁଥିଲା। ଦିନେ କଣା ମାଠିଆଟି ଦୁଃଖୀ ସ୍ୱରରେ ଗୋପାଳକୁ କହିଲା,
ମୋତେ ନିଜ ଉପରେ ଦୟା ଆସୁଛି। ମୋ ଦ୍ୱାରା ସବୁ କାମ ଅଧା ହିଁ ହୋଇପାରିବ। ମୁଁ ଆପଣଙ୍କୁ କ୍ଷମା ମାଗୁଛି।
ଗୋପାଳ ସେ ମାଠିଆକୁ ପଚାରିଲା,
ତୁମେ ନିଜକୁ ଏତେ ଦୋଷୀ କାହିଁକି ଭାବୁଛ?
ଆପଣ ଏତେ ପରିଶ୍ରମ କରି ପାଣି ଆଣୁଛନ୍ତି, ଆଉ ମୁଁ ସମ୍ପୂର୍ଣ୍ଣ ଭାବରେ ତାକୁ ରୋକି ପାରୁନି। ଅଧା ପାଣି ରାସ୍ତାରେ ହିଁ ବୋହି ଯାଉଛି। ମୋ ଅକାମୀ ପଣିଆ ଯୋଗୁଁ ମାଲିକଙ୍କୁ ଆପଣ ପୁରା ପାଣି ଦେଇ ପାରୁନାହାନ୍ତି।
କଣା ମାଠିଆଟି କହିଲା। କଣା ମାଠିଆର କଥା ଶୁଣି ଗୋପାଳର ମନ ତରଳିଗଲା। ତାର ହୃଦୟରେ ଦୟା ଓ କରୁଣା ଭରିଗଲା। ସେ ସ୍ନେହରେ କଣା ମାଠିଆଟିକୁ କହିଲା,
ଆଜି ଯେତେବେଳେ ଆମେ ପାଣି ନେଇକି ଆସିବା, ସେତେବେଳେ ତୁମେ ରାସ୍ତାରେ ଥିବା ଫୁଲଗୁଡ଼ିକୁ ଧ୍ୟାନ ସହକାରେ ଦେଖିବ। ଏ ଫୁଲଗୁଡ଼ିକ ପାଇଁ ରାସ୍ତାଟି କେତେ ସୁନ୍ଦର ଦିଶୁଛି।
ସେଦିନ କଣା ମାଠିଆଟି ଦେଖିଲା, ରାସ୍ତା କଡ଼ରେ ରଙ୍ଗ ବେରଙ୍ଗର ସୁନ୍ଦର ଫୁଲ ଫୁଟିଛନ୍ତି। ସେ ସୁନ୍ଦର ଫୁଲଗୁଡ଼ିକୁ ଦେଖି ତାର ମନ କିଛି ସମୟ ପାଇଁ ଖୁସି ହୋଇଯାଇଥିଲା। କିନ୍ତୁ ଜମିଦାରଙ୍କ ଘରେ ପହଞ୍ଚିବା କ୍ଷଣି ତାର ମନ ପୁଣି ଉଦାସ ହୋଇଗଲା। ସେ ବ୍ୟସ୍ତ ହୋଇ ପଡୁଥିଲା, କାରଣ ପୁଣି ଥରେ ତାର ପାଣି ସବୁ ବୋହି ଯାଉଥିଲା। କଣା ମାଠିଆଟି ପୁଣି ଥରେ ଗୋପାଳକୁ ନମ୍ରତାର ସହିତ କ୍ଷମା ମାଗିଲା। ସେତେବେଳେ ଗୋପାଳ କଣା ମାଠିଆଟିକୁ କହିଲା,
କଣ ତୁମେ ଧ୍ୟାନ ଦେଲ କି ରାସ୍ତାରେ କେତେ ସୁନ୍ଦର ଫୁଲ ସବୁ ଫୁଟିଥିଲେ? ମୁଁ ତୁମର ଦୁର୍ବଳତାକୁ ଜାଣିଥିଲି, ଆଉ ମୁଁ ଏହାର ଲାଭ ଉଠେଇଲି। ମୁଁ ରାସ୍ତାରେ ଫୁଲ ଗଛର ମଞ୍ଜି ସବୁ ତୁମ ପାଇଁ ହିଁ ବୁଣିଥିଲି। ସବୁଦିନ ସକାଳେ ଯେତେବେଳେ ଆମେ ଏହି ରାସ୍ତା ଦେଇ ଯାଉଥିଲେ, ତୁମେ ଚାରାଗୁଡ଼ିକୁ ପାଣି ଦେଉଥିଲ। ବିଗତ 2 ବର୍ଷ ହେଲା ଏହି ଫୁଲ ଆମ ମାଲିକ ଘରର ଶୋଭା ବଢ଼ାଉଛନ୍ତି। ତୁମେ ଯେମିତିଆ ବି ହୋଇଥାଅ, ବହୁତ କାମରେ ଆସୁଛ। ତୁମେ ନଥିଲେ ମାଲିକଙ୍କ ଘର ଏତେ ସୁନ୍ଦର ଫୁଲ ଗଛରେ ଶୋଭା ପାଉନଥାନ୍ତା।
ଗୋପାଳର କଥା ଶୁଣି ଏ କଣା ମାଠିଆଟି ମୁରୁକି ହସିଲା। ତାକୁ ନିଜର ମହତ୍ଵ ବୁଝା ପଡ଼ିଯାଇଥିଲା।